ଆସନ୍ତୁ ବୁଲିଯିବା ଆମ ରାଜଧାନୀ ଦିଲ୍ଲୀର ସେଇ ଲାଲକିଲ୍ଲାକୁ, ଯେଉଁଠି ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଭାଷଣ ଦିଅନ୍ତି। ସେଇ ଲାଲକିଲ୍ଲାକୁ ଦେଖିବାକୁ ପ୍ରତିଦିନ ହଜାର ହଜାର ଲୋକଙ୍କର ଭିଡ଼ ଜମେ। ତା ଭିତରେ ରହିଛି ତୋପ, ସେତେବେଳରେ ଯେମିତି ଆମର ଯୁଦ୍ଧ ପାଇଁ ବ୍ୟବହାର କରାଯାଉଥିଲା ତୋପ, ଖଣ୍ଡା, ବନ୍ଧୁକ। ସେ ଲାଲକିଲ୍ଲା ଦୁର୍ଗ କେମିତି ତିଆରି ହେଇଛି, ଲାଲକିଲ୍ଲା ଦୁର୍ଗକୁ କାହା ଅମଳରେ ତିଆରି କରାଯାଇଛି, ସବୁକିଛି ପାଇପାରିବେ ଲାଲକିଲ୍ଲା ଭିତରେ। ଲାଲକିଲ୍ଲା ଭିତରଟା ବୁଲିବାକୁ ବହୁତ ବଡ଼ ଜାଗା। ଦିଲ୍ଲୀ ଏୟାରପୋର୍ଟରେ ଆମେ ଓହ୍ଲେଇ ସେଠାରୁ କାର୍ ଯୋଗେ ଯାଇ ପହଞ୍ଚିଲୁ ଲାଲକିଲ୍ଲାରେ। ଏ ହେଉଛି ଲାଲକିଲ୍ଲାର ମେନ୍ ଗେଟ୍। ଏଠି ଆପଣଙ୍କୁ ଟିକେଟ୍ କରି ତା ଭିତରକୁ ବୁଲିବାକୁ ଯିବାକୁ ପଡ଼ିବ। ଲାଲକିଲ୍ଲା ଭିତରେ ରହିଛି ମ୍ୟୁଜିୟମ୍, ତା ଭିତରେ ବି ରହିଛି ପ୍ରାଇଭେଟ୍ ମ୍ୟୁଜିୟମ୍, ଯେଉଁଟାକି ଏସି ରୁମ୍ ରହିଛି, ଲୋକମାନେ ଆରାମରେ ବୁଲିପାରିବେ ଲାଲକିଲ୍ଲାକୁ। ତା ଭିତରେ ବି ବଡ଼ ବଡ଼ ରହିଛି ତୋପ, ବନ୍ଧୁକ, ଖଣ୍ଡା, ସବୁ ରାଜାଙ୍କ ଅମଳର କେମିତି ଥିଲେ, କ'ଣ କରୁଥିଲେ, କେମିତି ଲାଲକିଲ୍ଲା ତିଆରି କରିଛନ୍ତି, କାହିଁକି ତିଆରି କରିଛନ୍ତି, ସବୁକିଛି ତା ଭିତରେ ଆପଣ ପାଇପାରିବେ। ଯଦି ଆପଣ ଦିଲ୍ଲୀ ବୁଲିବାର ଯୋଜନା ଅଛି, ତାହେଲେ ଆପଣ ଦିଲ୍ଲୀରେ ଯାଇ ଥରେ ଲାଲକିଲ୍ଲାକୁ ବୁଲି ଆସନ୍ତୁ।